ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଆଜି ପୁରୀ ଜିଲ୍ଲା ବଳଙ୍ଗା ଥାନାରୁ ଆସିଛି ଆଉ ଏକ ଅଭାବନୀୟ ଘଟଣା। ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବର ଗାଁରେ ଏକ ନାବାଳିକାକୁ କେତେକ ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ି ଦେଇଥିବା ଚାଞ୍ଚଲ୍ୟକର ଘଟଣା ଘଟି ପୁରୀ ଜିଲ୍ଲାକୁ ସ୍ତବ୍ଧ କରିଛି। ଆଜି ସକାଳୁ ଛାତ୍ରୀ ଜଣକ ଚାଲି ଚାଲି ସାଙ୍ଗ ଘରକୁ ଯିବା ବାଟରେ ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ତିନି ଜଣ ଦୁର୍ବୃତ୍ତ ରାସ୍ତାରେ ଛାତ୍ରୀ ଜଣଙ୍କୁ ଉଠାଇ ନେଇ ନଈ ବନ୍ଧରେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଗୁରୁତର ଛାତ୍ରୀକୁ ତୁରନ୍ତ ନିକଟ ବଳଙ୍ଗା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କର 55% ପୋଡ଼ିଯାଇଥିବା ସୂଚନା ଦେଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ପିପିଲିରୁ ଛାତ୍ରୀଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ନେଇ ପିପିଲି ଏଡିପିଓ ଦେବାଶିଷ ମିଶ୍ର, ପିପିଲି ପୋଲିସ ଓ ବଳଙ୍ଗା ପୋଲିସ ଛାନଭିନ ଆରମ୍ଭ କରିଛନ୍ତି। ବାଲେଶ୍ୱର ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବଳଙ୍ଗା ଥାନାର ଏହି ଘଟଣା ସଭ୍ୟ ସମାଜ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଛାତ୍ରୀ ଜଣକ ଚାଲି ଚାଲି ସାଙ୍ଗ ଘରକୁ ଯିବା ବେଳେ ଏଭଳି କାଣ୍ଡ ଘଟାଇଥିଲେ ଦୁର୍ବୃତ୍ତ। ନିଆଁ ଲାଗିବା ପରେ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଯୁବତୀ ଜଣକୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ଏହି ଘଟଣା ପରେ ପୁରୀ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଘଟଣାସ୍ଥଳରେ ବଳଙ୍ଗା ପୋଲିସ ଛାନଭିନ ଆରମ୍ଭ କରିଛି।
ଜଣେ ଫିମେଲ ପେସେଣ୍ଟ, ତାଙ୍କ ନାଁ ହେଉଛି ସାଜିଦା ଖାତୁନ। ସିଏ ବର୍ନ ହେଇକି ଆସିଥିଲେ ଆମର ପିପିଲି ହସ୍ପିଟାଲକୁ। ଆଉ ତାଙ୍କର 55% of total body surface area burn ହେଇଥିଲା। ପିଠି ପଛପଟେ, ହାତ ରାଇଟ୍ ସାଇଡ୍ ବର୍ନ ହେଇଥିଲା, ବ୍ଲିଷ୍ଟର୍ସ ବି ଥିଲା। ଆଉ ପିଲା ବହୁତ ହି ହାଇପୋଟେନ୍ସିଭ ଥିଲା, ବିପି ତାର ଇମେଜରେବଲ ହଉଥିଲା, ଏରର ବାରମ୍ବାର ଦେଖାଉଥିଲା। ଆଉ ତାଙ୍କୁ ଆମର ଏମର୍ଜେନ୍ସି ଟ୍ରିଟମେଣ୍ଟ, ଯୋଉଟା କି antibiotics, pain killers and dressing, ଏଇସବୁ ଦେଇ ସାରିଲା ପରେ ତାଙ୍କୁ ଆମେ ବର୍ନ ଆଣ୍ଡ ଟ୍ରମା ୟୁନିଟ୍ କୁ ରେଫର କରାଗଲା ଏମ୍ସ ଭୁବନେଶ୍ୱରକୁ। ତାଙ୍କର ଘର ହଉଛି ବାୟାବାରୀ, ବଳଙ୍ଗା। ସେ ବହୁତ ହି ହାଇପୋଟେନ୍ସିଭ ଥିଲେ, ଜମା ଛିଡା ବି ହେଇପାରୁନଥିଲେ, ବହୁତ ହି ଅନଷ୍ଟେବଲ ଥିଲେ। ପଲ୍ସ ଟୋଟାଲି ବି ଦେଖେଇ ପାରୁନଥିଲା, ପଲ୍ସଟା ହାଇଲି ଅନଷ୍ଟେବଲ ଥିଲା। BP was not measurable, BP ଜମା ବି ମାପି ହଉନଥିଲା ତାଙ୍କର।
55% ଯୋଉ ବର୍ନଟା ମଣିଷ ଶରୀର ପାଇଁ କେତେ କ୍ଷତିକାରକ ସେଟା?
55% ମତଲବ ଆମର ଟୋଟାଲ ବଡି ସରଫେସ ଏରିଆ ଭିତରେ ଡିପେଣ୍ଡ କରେ। ଯଦି ଆପଣଙ୍କର ମୁହଁ ସରଫେସ ଏରିଆ କି ଛାତିଟା ବର୍ନ ହେଇଥାନ୍ତା, ତାହେଲେ it would have been more dangerous. ଯେହେତୁ ଏଇଟା ପିଠି ପଛପଟେ ହେଇଛି, ସୋ I Hope ଯେ ସେ ପେସେଣ୍ଟଙ୍କର ପ୍ରୋଗ୍ନୋସିସଟା ଷ୍ଟେବଲ ଥାଉ, ମାନେ ବେଟର କଣ୍ଡିସନ ଥିବ ୱିଥ୍ ଆଗ୍ରେସିଭ।